ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖୁବ୍ ସହଜରେ କମ୍ ଖର୍ଚ୍ଚରେ ବେଲପଣା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ବେଲପଣା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ବେଲ ନେଇଛି, 2ଟା ପାଚିଲା କଦଳୀ, ଅଧ କପ୍ ନଡ଼ିଆ କୋରା ତାକୁ ବାଟି ନେଇଛି, 100 ଗ୍ରାମର ଚିନି। ତେବେ ବେଲଟାକୁ ମଧ୍ୟ ମୁଁ ଫଟେଇ ନେବି। ଦେଖନ୍ତୁ, ଏ ବେଲଟା ବହୁତ ଟେଷ୍ଟି ବେଲଟା। ତାକୁ ମୁଁ 4 ଭାଗରୁ ଭାଗେ ମୁଁ ପଣା କରିବି। ଦେଖନ୍ତୁ, ଏତିକି ହିଁ କରିବି। ଏତିକିରେ ପାଖାପାଖି 6 ଗ୍ଲାସ୍ କି 7 ଗ୍ଲାସ୍ ଖଣ୍ଡେ ହେବ। ତ ମୁଁ ସବୁ ଯାକ ମଧ୍ୟ ବାହାର କରିନେଇଛି। ଏବେ ପାଣି ସାହାଯ୍ୟରେ ଭଲ ଭାବରେ ଟିକେ ଚକଟି ନେବି। ବେଲ ବି ମଧ୍ୟ ଚକଟା ହେଇଗଲାଣି। ତ ଏବେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇ ଛଣାରେ ସବୁ ଯାକ ଢାଳି ନେଲି। ବେଲ ପଣା ଏଇଭଳି ଭାବରେ ଛାଣିକିରି ଗଲେ ତ ପିଲାମାନେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ଯେହେତୁ ଆର ଯେଉଁ ଖଦଡ଼ା ଅଂଶ ପିଲାମାନେ ଖାଇଲା ବେଳେ ତାର ପାଟିରେ ବାଜିବ, ସେମାନେ ପସନ୍ଦ କରନ୍ତିନି। ତ ଏଇଭଳି ଭାବରେ ଛାଣିକିରି କରିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ କଦଳୀକୁ ମଧ୍ୟ ମୁଁ ଛଡ଼େଇ ନେଲି। ଏବେ ତାକୁ ଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଗ୍ରେଟ୍ କରିନେଲି। ଏ ବେଲଟା ବି ବହୁତ ବହଳିଆ। ଦେଖନ୍ତୁ, ମୁଁ କିଛି ବରଫ ମଧ୍ୟ ନେଇଛି, ଯେହେତୁ ଗରମ ଦିନରେ ଟିକେ ଥଣ୍ଡା ହେଲେ ଭଲ ଲାଗିବ ଖାଇବାକୁ। ତେବେ କଦଳୀ ତାକୁ ମଧ୍ୟ ମିଶାଇ ନେଉଛି ବେଲରେ। ନଡ଼ିଆ କୋରା ତାକୁ ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ଏବେ ଚିନି ମଧ୍ୟ ସବୁ ଯାକ ପକାଇ ନେବି। ଦେଖନ୍ତୁ, ଟିକେ ଗୋଳେଇ ନେବା। ଏବେ ବରଫ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଗୋଳେଇ ନେଉଛି। ଏବେ ଗୁଜୁରାତି ଗୁଣ୍ଡ, ମୁଁ 3ଟା ଗୁଜୁରାତି ତାର ମଞ୍ଜିଟାକୁ ମଧ୍ୟ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍, 1 ଟେବୁଲ୍ ସ୍ପୁନ୍ 4 ଭାଗରୁ ଭାଗେ ବିଟ୍ ଲୁଣ, ତାକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବା। ଏ ପଣା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ତାକୁ ଗ୍ଲାସ୍ରେ ମଧ୍ୟ କାଢ଼ି ନେବି। ରେଡ଼ି ହେଇଗଲାଣି ଏ। ଦେଖନ୍ତୁ, କେତେ ସହଜରେ ଏବଂ କମ୍ ସମୟରେ ବହୁତ ଟେଷ୍ଟି ଏବଂ ହେଲ୍ଦି ବେଲପଣା ରେଡ଼ି ହେଇଗଲାଣି। ଏଇ ବେଲପଣା ଦେହ ପାଇଁ ବି ମଧ୍ୟ ବହୁତ ଭଲ। ଯାହାର କୋଷ୍ଠକାଠିନ୍ୟ, ବେଲ ଖାଇଲେ ବହୁତ ଉପକାର ମଧ୍ୟ ମିଳେ। ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ 3ଟା ଗ୍ଲାସ୍ରେ ପୂରେଇ ନେଲି। ଏବେ ସବୁ ଯାକ ଗ୍ଲାସ୍ରେ ମଧ୍ୟ ମୁଁ ବେଲପଣା ରେଡ଼ି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣା ଆମର ରେଡ଼ି ହେଇଗଲାଣି, ବହୁତ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖୁବ୍ ସହଜରେ ଏବଂ କମ୍ ଖର୍ଚ୍ଚରେ ଟେଷ୍ଟି ଏବଂ ହେଲ୍ଦି ବେଲ ପଣା ରେସିପି।